ଶଙ୍ଖାଳି ବାରିକ, ଗ୍ରାମ ଯମୁନାକୋଟ, ଥାନା ଭୁବନ, ଜିଲ୍ଲା ଢେଙ୍କାନାଳ। ବର୍ତ୍ତମାନ ହଣ୍ଡପା ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ। ଆଜି ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ହଣ୍ଡପା PS GD number 19 ଦିନ 10:30ରେ ଅନୁଯାୟୀ ଲୁହାମୁଣ୍ଡା ଏରିଆରେ ଡେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଲୁହାମୁଣ୍ଡାର ଗୁଣ୍ଠପଡ଼ା ଛକରେ ଜଣେ ବ୍ୟକ୍ତି, ତାଙ୍କ ନାମ ବିପ୍ଳବ ସାହୁ, ରାସ୍ତା କଡ଼ରେ ଗୋଟେ କେବିନରେ ମଦ ବେପାର କରୁଅଛି। ତେଣୁ ଆମର ସାଥୀ ସାଙ୍ଗରେ ଥିବା ଦୁଇ ଜଣ କନଷ୍ଟେବଳ, ଓ ପି ନା କ'ଣ?
ସଂଗ୍ରାମ କିଷାନ।
ସଂଗ୍ରାମ କିଷାନ, କାଳିଦାସ ପ୍ରଧାନଙ୍କୁ ସାଙ୍ଗରେ ଧରି ଆମେ ଗୁଣ୍ଠପଡ଼ା ଛକକୁ ଆସି ଦେଖିଲୁ, ଗୋଟିଏ ବ୍ରିଜର ଗୋଟିଏ ଫ୍ରିଜରେ, ଗୋଟେ ହ୍ୱିଲପୁଲ ଫ୍ରିଜରେ କିଛି ବିୟର ରଖି, କିଙ୍ଗଫିସର ବିୟର ଓ ଫଷ୍ଟର ବିୟର ରଖି ସାଧାରଣ ଜନତାଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। ଆମେ ତାକୁ ଦୁଇ ଜଣ ସାକ୍ଷୀ, ତମ ନାଁ କହିଲେ? ବାପା ନା?
ପୀତାମ୍ବର ସାହୁ।
ଗ୍ରାମ?
ଲୁହାମୁଣ୍ଡା।
ଥାନା?
ହଣ୍ଡପା।
ତୁମ ନାଁ?
ଜୋସେଫ ସାହୁ।
ବାପାଙ୍କ ନାଁ?
ରଶ୍ମି ସାହୁ।
ଥାନା?
ହଣ୍ଡପା।
ଜିଲ୍ଲା?
ଅନୁଗୁଳ।
ତମ ଉପସ୍ଥିତିରେ 60 piece, 36 piece Kingfisher, 24 piece Foster beer, 20 piece Royal Stag, 20 piece number 1 whisky seize କଲୁ। ତା ସହିତ ହ୍ୱିଲପୁଲ ପାର୍କ ଆଇସ୍ ମ୍ୟାଜିକ୍ ଗୋଟିଏ 180 ମିଲିଲିଟର କାପାସିଟିର ଫ୍ରିଜ୍ଟି ତା ସହିତ ସିଜ୍ କରାହେଲା। ତୁମ ନାଁ କୁହ।
ବିପ୍ଳବ ସାହୁ।
ବାପାଙ୍କ ନାଁ?
ଗୟାଚନ୍ଦ ସାହୁ।
ଥାନା?
ହଣ୍ଡପା।
ଗ୍ରାମ?
ଲୁହାମୁଣ୍ଡା।
ଜିଲ୍ଲା?
ଅନୁଗୁଳ।
ତୁମ ଉପସ୍ଥିତିରେ ତୁମର ଟୋଟାଲ 86 200 ml ମଦ ପ୍ଲସ୍ ତମ ଫ୍ରିଜ୍, ହ୍ୱିଲପୁଲ ଫ୍ରିଜ୍ କି ସିଜ୍ କରାଗଲା। ମାର ଦସ୍ତଖତ ହେଇଛି। ସାକ୍ଷୀ ଦୁଇ ଜଣ ମାରନ୍ତୁ। ବିଦ୍ୟାଧର ସାହୁ, ଜୋସେଫ ସାହୁ। ସାକ୍ଷୀ ଦୁଇ ଜଣ ଓ ଆକ୍ୟୁଜ ବିପ୍ଳବ ସାହୁ ଠାରୁ।